ଆପଣ ପଚାରିବେ।
ସମ୍ପାଦକ ଭାବରେ କହୁଛି ଯେ ଆମେ ରମ୍ଭାଦେବୀ ସେବା ସମିତି ଟ୍ରଷ୍ଟ ତରଫରୁ କିଭଳି ଏ ମେଡ଼ିକାଲ ଆଉ ରମ୍ଭାଦେବୀ ସେବା ସମିତି ଆଗକୁ ଉନ୍ନତି ଲାଭ କରିବ ଏବଂ ରମ୍ଭାଦେବୀ ଥିଲାବେଳେ ଯେଉଁଭଳି କାର୍ଯ୍ୟକ୍ରମ ସବୁ କରୁଥିଲେ, ସେଭଳି କାର୍ଯ୍ୟକ୍ରମ କିଭଳି ଆଗକୁ ହେବ ଏବଂ ଇଏ ସ୍ଥାନୀୟ ଅଞ୍ଚଳର ଜନସାଧାରଣ କିପରି ଆଗକୁ ପ୍ରଗତି ସାଧନ କରିବେ ଏବଂ ଶିକ୍ଷା, ସଂସ୍କୃତି ଆଉ ସ୍ୱାସ୍ଥ୍ୟ ସେବା କିପରି ଅଗ୍ରଗତି କରିବ, ସେଥିପାଇଁ ଆମେ ଏ ଟ୍ରଷ୍ଟ ମାଧ୍ୟମରେ ସମସ୍ତଙ୍କୁ ସମ୍ପୃକ୍ତ କରିକିରି ଆଗକୁ ଯିବାକୁ ଚେଷ୍ଟା କରୁଛୁ ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ରଖିଛୁ, ଯାହାଫଳରେ ଆମେ ରମ୍ଭାଦେବୀ ଥିବା ଅବସ୍ଥାରେ ଯାହା ଥିଲା ସେଇଭଳି ଅବସ୍ଥାକୁ ଫେରାଇ ଆଣିବା ପାଇଁ ଚେଷ୍ଟା ଜାରି ରଖିଛୁ।
ସେଠି ହରିଦାସପୁର ସେବା ସମିତି ଟ୍ରଷ୍ଟ, ଯାହା ରମ୍ଭାଦେବୀଙ୍କ ନାମରେ ଆମେ ଏଠି ରେଜିଷ୍ଟ୍ରେସନ କରେଇଛୁ, ତା ଆନୁକୂଲ୍ୟରେ ଏଠି ପ୍ରତିବର୍ଷ ଆମେ ରଜ ମହୋତ୍ସବ, ପ୍ରତିଭା ଚୟନ କାର୍ଯ୍ୟକ୍ରମ ପ୍ରାୟ 3 ବର୍ଷ ଧରି ଆୟୋଜିତ ହେଉଛି। ଏ ବର୍ଷ ଆମର ତୃତୀୟ ବର୍ଷ।
କ'ଣ କହିବେ, ଏହାର କ'ଣ ରହୁଛି ଭୂମିକା, କ'ଣ ରହୁଛି, କାହିଁକି ଆପଣ ରଜ ମହୋତ୍ସବ ଭଳି?
ଯେଉଁ ସଂସ୍କୃତି ପରମ୍ପରା ଆସ୍ତେ ଆସ୍ତେ ହଜିଯାଉଛି, ସେ ସଂସ୍କୃତି ପରମ୍ପରାକୁ ପିଲାମାନଙ୍କ ମାଧ୍ୟମରେ ମନେ ପକାଇବା ପାଇଁ, ତା ସହିତ ଏ ଅଞ୍ଚଳର ସମସ୍ତ ଯୁବଗୋଷ୍ଠୀ ଏବଂ ପିଲାମାନଙ୍କ ଭିତରେ ଗୋଟେ ଭାଇଚାରା ସୃଷ୍ଟି କରିବା ପାଇଁ ଆମର ଏକମାତ୍ର ଲକ୍ଷ୍ୟ। ଏବଂ ତା ସହିତ ରମ୍ଭାଦେବୀ ସେବା ସମିତିର ପ୍ରତିଷ୍ଠାତ୍ରୀ, ସେ ଯେଉଁ ପିଲାମାନଙ୍କୁ ଭଲ ପାଉଥିଲେ, ସେ ଅନେକ ଦିନ ଧରି ଏ କାର୍ଯ୍ୟକ୍ରମ ଯେଉଁ ସୁପ୍ତ ଅବସ୍ଥାକୁ ଚାଲି ଯାଇଥିଲା, ପୁଣି ଜାଗ୍ରତ କରିବା ପାଇଁ ମଧ୍ୟ ଆମର ଲକ୍ଷ୍ୟ ରଖିଛୁ।
ବି ସେବା ସମିତି ଟ୍ରଷ୍ଟ ତରଫରୁ ରଜ ମହୋତ୍ସବକୁ ଆମର ଯେଉଁ ହରିଦାସପୁର, କୋଶଳିଆ, ବାଲିଗଡ଼ି, କଦଳା ଏ ଯେଉଁ ଗାଁ ରହିଲା, ଏ ଯେଉଁ ପିଲାମାନେ ରହିଲେ, ଆଙ୍କ ଭିତରେ ଆଉ ଆଗ ଭଳିଆ ରଜଟା ଗାଁରେ ପ୍ରାୟ ପାଳନ କରାଯାଉନି। ତେଣୁ ଆମେ ଟ୍ରଷ୍ଟ ତରଫରୁ ଭାବିଲୁ, ପିଲାମାନଙ୍କୁ ନେଇ ଗୋଟେ ମହୋତ୍ସବ କଲେ ପିଲା ମନରେ ଖୁସି ହେବ, ଆମେ ସବୁ ବଡ଼ ଦେଖି ତାକୁ ଖୁସି ହେବୁ। ଯେଉଁ ମାହୋଲଟା ଆଗରୁ ପୂର୍ବ ଦିନରେ ଆପଣମାନେ ଭୁଲି ଯାଇଥିବେ ରଜଟା କେମିତି ପାଳନ ହୁଏ, ଆଜି ପୁଣି ଥରେ ଆମେ ଏଠି ଅନୁଭବ କରୁଛୁ ଆମ ଅଞ୍ଚଳରେ ରଜ ଅଛି, ଯେଉଁଥିପାଇଁ ମୁଁ ପୁଣି ଥରେ ଟ୍ରଷ୍ଟକୁ ବହୁତ ବହୁତ ଧନ୍ୟବାଦ ଦେଉଛି।